ଆମେ ପହଞ୍ଚିଥିଲେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବିରିପଦର ଗ୍ରାମରେ, ଯେଉଁଠି ଆମେ ଦେଖିବାକୁ ପାଇଥିଲୁ ଦୁଇ ଅସହାୟ ବିକଳାଙ୍ଗ ଶିଶୁ ଦୁଇଟି, ମହେଶ ଏବଂ ମୁକେଶ। ସେମାନଙ୍କର ଅବସ୍ଥା ଦେଖି ଆମେ ପ୍ରଥମେ ଗାଁର କିଛି ବ୍ୟକ୍ତି ଆମକୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ, ସମ୍ବାଦ ପରିବେଷଣ ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ଆମେ ପହଞ୍ଚି ଯାଇଥିଲୁ ବିରିପଦର ଗ୍ରାମରେ ଏବଂ ଦେଖିଥିଲୁ ଏଇ ଦୁଇ ଜଣଙ୍କର ଅବସ୍ଥା। ପରିଚୟ ଦିଅନ୍ତୁ।
ମୋ ନାଁ ପୀତବାସ ଗୌଡ଼, ଏଇ ବିରିପଦର ଗ୍ରାମର ବାସିନ୍ଦା ମୁଁ।
ଆଜ୍ଞା, ଯେଉଁ ବିକଳାଙ୍ଗ ଶିଶୁ ଦୁଇର ଅବସ୍ଥା ଅଛି ଆଜି, ଆପଣ କ'ଣ ଜାଣନ୍ତି ତାଙ୍କ ବିଷୟରେ?
ମୁଁ ଜାଣିଛି ସେମାନେ 5-6 କ୍ଲାସ୍ ଯାଏଁ ସ୍କୁଲକୁ ଯାଇ ପାଠ ପଢ଼ୁଥାନ୍ତି। ତାପରେ ଆସ୍ତେ ଆସ୍ତେ ଟିକେ ଯେତେ ଆଉ ବଡ଼ ହେଲେ ସେତିକି ସେମାନଙ୍କର ସବୁ ଏମିତି ଶରୀର ଦୁର୍ବଳ ହୋଇଗଲା, ଆଉ ସେମାନେ କିଛି ଏମିତି ଆଉ ଉଠି ପାରିଲେନି କି ଚାଲି ପାରିଲେନି। ଏମିତିକା ସେମାନଙ୍କର ପରିସ୍ଥିତି। କିଛି ଆପଣ ତ ଦେଖୁଛନ୍ତି ସେମାନଙ୍କର ପରିସ୍ଥିତି, ସେମାନେ ତ ଉଠି ପାରୁନାହାନ୍ତି କି ତାଙ୍କର ସେମିତି କିଛି ଏମିତି ଟଙ୍କା ପଇସାର ଅସୁବିଧା ହେତୁ ସେମାନେ କିଛି ଚିକିତ୍ସା ହେଇପାରୁନାହାନ୍ତି। ଯଦି କିଛି ଏମିତି ସରକାରୀ ସାହାଯ୍ୟ ଏମିତି ପାଆନ୍ତେ ମେଡ଼ିକାଲ ଚିକିତ୍ସା ପାଇଁ, ନହେଲେ ଯେକୌଣସି କିଛି ଏମିତି ସହୃଦୟ ବ୍ୟକ୍ତି ସେମାନଙ୍କୁ ଯଦି କିଛି ଏମିତି ଇଏ ଅର୍ଥ କିଛି ସାହାଯ୍ୟ କରନ୍ତେ ବୋଲେ ସେମାନଙ୍କର ଚିକିତ୍ସା ହେଇପାରନ୍ତା।
ଷଷ୍ଠ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, କିନ୍ତୁ କୌଣସି ଏକ ରୋଗ ଆକ୍ରମଣରେ ସେମାନଙ୍କର ଦୁଇ ଗୋଡ଼ ବିକଳାଙ୍ଗ ହୋଇଯାଇଛି ଏବଂ ସେମାନେ ବର୍ତ୍ତମାନ ଶଯ୍ୟାଶାୟୀ ଏବଂ ସେମାନେ ବର୍ତ୍ତମାନ ସ୍କୁଲ ଯାଇପାରୁନାହାନ୍ତି କି କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏବଂ ସେମାନଙ୍କର ପିତା ମଧ୍ୟ କିଛି ବର୍ଷ ହେଲା ଦେହାନ୍ତ ହୋଇଯାଇଛି, ଯାହାଫଳରେ ସମସ୍ତ କାର୍ଯ୍ୟଭାର, ସମସ୍ତ ଦାୟିତ୍ୱ ତାଙ୍କ ମାଆଙ୍କ ଉପରେ ପଡ଼ିଛି ଏବଂ ମାଆଙ୍କର କୌଣସି ପ୍ରକାର ଇନକମ୍ ସୋର୍ସ ବା ରୋଜଗାର କୌଣସି ନାହିଁ। ତେଣୁ ସେମାନେ ବର୍ତ୍ତମାନ ବାରଦଣ୍ଡର ଭିକାରୀ ହେବାକୁ ସାଜିଛନ୍ତି।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ପ୍ରଧାନ, ଗ୍ରାମ ବୀରପଦର।
ଆଜ୍ଞା, ଆଜି ଯେଉଁ ଆପଣ ଗାଁର ଯେଉଁ ଏଇ ଯେଉଁ କୁନି ଶିଶୁ ଦୁଇଟି ଅଛନ୍ତି ବିକଳାଙ୍ଗ ଅବସ୍ଥାରେ, ସେମାନଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସିଏ ତ ଦୁଇ ଜଣ ଯାକ 5-7 ବର୍ଷ ହେଲା ଚାଲି ପାରୁନାହାନ୍ତି, ସେ ଯୋଗୁଁ ଉଠି ପାରୁନାହାନ୍ତି। ସରକାରୀ ସାହାଯ୍ୟ କିଛି ମିଳୁନି। ଯଦି ସରକାର ସାହାଯ୍ୟ କରନ୍ତେ ବୋଲେ ପିଲା ଦୁଇଟା ଉପକୃତ ହୁଅନ୍ତେ, ସ୍କୁଲ ବି ଯାଇପାରନ୍ତେ। ଆଉ
କିଛି ବେସରକାରୀ ସାହାଯ୍ୟ ମଧ୍ୟ ଦରକାର।
ସିଏ ବେଶ ଯେଉଁ ସହୃଦୟ ବ୍ୟକ୍ତି ଯଦି କରିବେ ବୋଲେ ଅନୁରୋଧ କରୁଛୁ। ସିଏ ତ ଶେଷରୁ ଉଠି ପାରୁନାହିଁ, ଯଦି ହ୍ୱିଲ୍ ଚେୟାର ଯଦି ମିଳନ୍ତା ବୋଲେ ଯାଇପାରନ୍ତେ।
ଏବଂ ଯେଉଁ ଶିଶୁ ଦୁଇଟି ସ୍କୁଲ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ସେମାନଙ୍କ ପାଖରେ ନା ଅଛି ହ୍ୱିଲ୍ ଚେୟାର, ନା ଅଛି କୌଣସି ପ୍ରକାର ସାମଞ୍ଜସ୍ୟ ସାମାନ୍ୟ। ତେଣୁ ସେମାନେ ବର୍ତ୍ତମାନ ଶଯ୍ୟାଶାୟୀ ପଡ଼ିଛନ୍ତି ଏବଂ ଅନୁରୋଧ କରୁଛନ୍ତି ମିଡ଼ିଆ ମାଧ୍ୟମରେ ଯେ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ବା କୌଣସି ସହୃଦୟ ବ୍ୟକ୍ତି, ବେସରକାରୀ ସଂସ୍ଥା ବା ସରକାରୀ ସଂସ୍ଥା ସାହାଯ୍ୟ କଲେ ସେମାନେ ପୁଣି ସ୍କୁଲକୁ ଯିବେ ଏବଂ ସମାଜର ଗୋଟେ ସ୍ରୋତରେ ସାମିଲ ହେବେ। ମୁକେଶ, କେତେ ପାଠ ପଢ଼ିଛ?
ହଁ। 5।
କାହିଁ ପାଠ ପଢ଼ି ପାରିଲନି?
ନ ଚାଲିପାରିବାରୁ।
ଚାଲି ପାରିଲ। ଆଚ୍ଛା, ମୁଁ ସାଇକେଲ ଦେଲେ ପାଠ ପଢ଼ିବ?
ହଁ।
ଆଚ୍ଛା, ଏ ଭାଇ ମଧ୍ୟ ଚାଲି ପାରୁନାହାନ୍ତି?
ନାଇଁ।
ଭାଇ କେତେ ପାଠ ପଢ଼ିଛନ୍ତି?
5।
ସିଏ ମଧ୍ୟ ପଞ୍ଚମ ପାଠ ପଢ଼ିଛନ୍ତି?
ହଁ।
ତାଙ୍କ ନାଁ କ'ଣ?
ମହେଶ।
ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।